କୁସୁମଜୋର ଗ୍ରାମ ପଞ୍ଚାୟତର ହଳଦୀଖୋଲ ଗ୍ରାମରେ ଜଣେ ବ୍ୟକ୍ତି ବିକଳାଙ୍ଗ ହୋଇଥିବାରୁ ତାଙ୍କୁ ସରକାରୀ ଭତ୍ତା ଦିଆଯାଉଥିଲା। କିନ୍ତୁ 2023 ବର୍ଷ ପର୍ଯ୍ୟନ୍ତ ଏହି ବ୍ୟକ୍ତି ଭତ୍ତା ପାଉଥିଲେ। 2024 ବର୍ଷ ଯେତେବେଳେ ମସିହା ଆସିଯାଇଥିଲା ବା ଚାଲୁଅଛି, ସେହିଦିନଠାରୁ ଏହି ବ୍ୟକ୍ତିର ଭତ୍ତା ବନ୍ଦ କରାଯାଇଅଛି ନା ଏହି ଭତ୍ତା ଅନ୍ୟ ଜଣ ପାଉଅଛି, ଏହି ବ୍ୟକ୍ତି କିଛି ଜାଣିପାରୁନାହିଁ ଆଉ ଭତ୍ତା ସେ ପାଉନାହିଁ। ହେଲେ ଆମେ ସେଇ ବ୍ୟକ୍ତିକୁ ପଚାରିବା, ତମେ ଭତ୍ତା ପାଉଥିଲ କେଁ?
ହୁଁ, ପାଇଲୁ।
ତମର ଗୋଡ଼ ଖଣିଆ ଖାବରା ହେଇଛେ, ତମେ କାମ କରି ପାରସ କେଁ?
ହୁଁ, ପାରେନା।
ତମର ନାଁ କେନେ?
ଦଶରା ମାଝି।
କେନ୍ ଗାଁ?
କସିଜୋର।
କେନ୍ ପଞ୍ଚାୟତ?
କସିଜୋର, କସିଜୋର।
ତମର ଗାଁ କେନ୍ ଗାଁ?
ହଳଦୀଖୋଲ।
ହଳଦୀଖୋଲ।
ହଁ।
ତମ ଭତ୍ତା କେନ୍ତା ବନ୍ଦ ହେଇଗଲା ତମର?
କେନ୍ତା ବନ୍ଦ ହେଇଗଲା ଯେ?
ତମେ ନାଇଁ ଜାନବାର୍?
ହଏ।
କାହାକେ ଜଣେଇଥିଲ କେଁ?
ନାଇଁ ତ।
ସରପଞ୍ଚକେ ଜଣେଇଥିଲ?
ହଏ।
ବିଡ଼ିଓକେ ଜଣେଇଥିଲ?
ନାଇଁ।
ସରପଞ୍ଚକେ ଜଣେଇଥିଲ, କାଁ ବୋଲିକରି କହଲା?
ମିଲବା ବେଲା।
ମିଲବା ବୋଲା?
ହଏ।
କେବେ କହିଥିଲା?
ଏ ଆଜ ହେଲା ନା।
ଆଜିକେ ତମେ ଗୋଟେ ବର୍ଷ ହେଇଗଲା ନା, ତମେ ଭତ୍ତାର ଅଭିଯୋଗ କାଁ ଜେନି ଜଣାବାର?
ଏନ୍ତା ଜଣାବା ଯିବା।
ତମେ କାଁ ଜେନି ଜଣାବାର? ଅଭିଯୋଗ କାଁ ଜେନି କରବାର?
କରି ହେଇଗଲେ ନା, ହଁ ଆଜ୍ଞା, କାଁ
ତାର ମାନେ ତମର ପାସବୁକ୍ରେ ଭତ୍ତା ପଡୁଛେ କେଁ?
ନାଇଁ ପଡ଼ବାର୍।
ବା ମେମ୍ବରକେ କହିଥିଲ କେଁ? ମଙ୍ଗଲ ମାଝୀ ମେମ୍ବର ତମର ଗାଁର ହଳଦୀଖୋଲର ପଞ୍ଚାୟତ, ହଳଦୀଖୋଲର ଗ୍ରାମର।
ନାଇଁ ପାର।
ନାଇଁ ପଚରାବାର?
ହଏ।
ହେଲେ ଏହି ବ୍ୟକ୍ତି 2023 ମସିହା ବର୍ଷ ପର୍ଯ୍ୟନ୍ତ ଭତ୍ତା ପାଇଲେ, କିନ୍ତୁ ଯେଉଁ 2024 ମସିହା ଯେତେବେଳେ ଆସିଯାଇଛି ବା ଚାଲୁଅଛି, ସେହି ସମୟରୁ ଏହି ଲୋକ, ଏହି ବ୍ୟକ୍ତି ଭତ୍ତା ପାଉନାହିଁ। ସେଥିପାଇଁ ମୁଁ ବିଡ଼ିଓ ମହାଶୟ, ସିନାପାଲି ବ୍ଲକର ନୂଆପଡ଼ା ଜିଲ୍ଲାର ବାସିନ୍ଦା ଅଟେ ଏହି ବ୍ୟକ୍ତି। ସେଥିପାଇଁ ତାଙ୍କର ଗୋଡ଼ ଖଣିଆ ଖାବରା ହେଇଯାଇଥିବାରୁ ଛୋଟବେଳରୁ ତାଙ୍କୁ ଗୋଟେ ସରକାରୀ ଭତ୍ତା ଦିଆଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ 2024 ମସିହାରେ ସେ ଭତ୍ତା ଆଉ ପାଉନାହିଁ। କାହିଁକି ସେ ଭତ୍ତା ନାଇଁ ପାବାର୍, ସେଥିର୍ଲାଗି ମୁଇଁ ଜିଲ୍ଲା କଲେକ୍ଟରକେ ଅନୁରୋଧ କରୁଛେଁ ଯେ ତାଙ୍କର ଭତ୍ତାଟା ଯେତେ ଦିନ ପର୍ଯ୍ୟନ୍ତ ନାଇଁ ପାବାର୍, ସେତ୍କି ଦିନ ପର୍ଯ୍ୟନ୍ତ ଭତ୍ତା ଦିଆଯାଉ। ନହେଲେ ଆସନ୍ତା ଦିନ ଆମେ ଉପର ଅଧିକାରୀକୁ ଆମେ ଜଣାଇବୁ। କ୍ୟାମେରା ପର୍ସନ ଭକ୍ତଚରଣ ନାଗ, ଦେଶୀ ନ୍ୟୁଜ୍। ଜୟ ଭାରତ, ଜୟ ହିନ୍ଦ।